ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେ କେତେ ସନ୍ଧ୍ୟା 7:30 ହେଇଛି। ଆଉ ଆଜିର ଭିଡ଼ିଓ ଗାଡ଼ି ଭିତରୁ ଷ୍ଟାର୍ଟ ହେଉଛି। ହଠାତ୍ ଆମେ କୁଆଡ଼େ ବାହାରୁଛୁ ନା, ଏବେ ଯାଉଛୁ ଆମେ ଗାଁକୁ। ଆଉ ଯିବାର କାରଣ ଏହିକି ଯେ ଆମର କିଛି କାମ ନାହିଁ। ଆଉ ସବୁଯାକ କାମ ସ୍ୱାମୀଙ୍କର, ତାଙ୍କର ତିନିଟା କାମ ଅଛି। ଯାତ୍ରା ଦେଖିବେ ଏକରେ, ଆଉ ଦୁଇରେ କ'ଣ ସାଙ୍ଗର ରିସେପସନ୍ ଅଛି, ତିନିରେ ବ୍ୟାଚ୍ ଫିଷ୍ଟ ଅଛି। କଣ୍ଟିନ୍ୟୁ ଲଗାତାର ଆଜି ରାତି, କାଲି ଖରାବେଳ, ପୁଣି କାଲି ରାତିରେ ସବୁ ତାଙ୍କର ଅଛି ଫଙ୍କସନ୍। କିନ୍ତୁ ଆମର ସେଥିରେ କିଛି କାମ ନାହିଁ। କିନ୍ତୁ ସିଏ ଆମକୁ, ଯେହେତୁ ମୋର ଛୁଟି ଥିଲା କାଲି, ଘୋଷାରି ଘୋଷାରିକି ନେଇଛନ୍ତି। ଆମେ ଯିବୁନି ବୋଲି ଏତେବେଳେ ୱେଟ୍ କରି କରି 7:30ରୁ ବାହାରିଗଲେ, 5ଟା ବେଳୁ ଯିବା ଲୋକ। ଆଉ ଦେଖିବା ବୋଉଙ୍କୁ ପଚାରିବା ନାହିଁ।
ମୋର ଇଚ୍ଛା।
ବୋଉ, କ'ଣ କହୁଛ?
ବୋଉକୁ ଜବରଦସ୍ତି ନେଇକିରି ଯାଉ।
ହଁ, ସେଇ ନା, ଆମେ ଯାତ୍ରା ଦେଖିବୁନି, ତମେ ଯାତ୍ରା।
ଯାତ୍ରା।
ମୁଁ ତ ଜମା ଯିବିନି ଆଉ ସେଗୁଡ଼ା।
କାଇଁ, ତମେ ତ ବୋଉ ଯାତ୍ରା ଦେଖ, କାଇଁ ମନା କରୁଛ ଜମା ଯିବୁନି?
ଆରେ ଦେଖେଇ ସିନା, ଆଉ ଢୁଳେଇବି ଯାଇକିରି।
କାଇଁ ବେକାର ସେ ଯାଇ ଢୁଳେଇବି, ଘରେ ଶୋଇବି ଆଉ।
ହଁ, କାହିଁକି ମୋର
ପଳେଇ ଆସିବି ଖାଲି।
ଆଉ ସାନଭୀର ବି ଜମା ଇଚ୍ଛା ନଥିଲା।
100 ଟଙ୍କା ଲେଖାଟି।
ନା ନା।
ହଁ।
100 ଟଙ୍କା ପୁଅ ପିଲା ପାଇଁ।
ଆଉ ଝିଅ ପିଲା ପାଇଁ ମାଗଣା।
ଯେତେବେଳେ 11ଟା ପରେ ଆଉ ଲୋକ ନଉନନ୍ତି।
ହଉନାହିଁ ବା ପିଙ୍କି ଦିଦି।
ହଁ, ସେ ନେବା ପଶି ଯାଉଛନ୍ତି ସବୁ।
ପଶି ଯାଉଛି।
ଆଉ କଣ କରିବେ ଲାଷ୍ଟକୁ ଆଉ?
କାଲି ଯିବ ତାହେଲେ। ଓ, 100 ଟଙ୍କା ହେଲେ ବୋଉ ଯିବେନି, ଶୁଣରେ, ଏ ମାଗଣା ହେଲେ ଯିବେ। ହଉ ଛାଡ଼। ଆଉ ଇଚ୍ଛା ନଥିଲା, ସିଏ ଉଠିଲା। ମୁଁ କହିଲି ଧନ ଗାଁକୁ ଯିବା, କହୁଛି ନା ମୁଁ ଯିବିନି, ମୋତେ ସାପ ବେଙ୍ଗ କହୁଛନ୍ତି, ମୁଁ ଯିବିନି। ପୁଣି ଦେଖିଲୁ ଆଇଛି ସଜବାଜ। ଦେଖିବା ଟିକେ ଏପଟେ ଅନେଇଲୁ, ପୁରା ରେଡି ହେଇକି ଆଇଛି ଯାତ୍ରା ଦେଖିବାକୁ ଯିବ ବୋଲି। ହଉ ଛାଡ଼ନ୍ତୁ, ଚାଲ। ଆଉ କ'ଣ, କାଲି ସଣ୍ଡେଟା ଗୋଟେ ଦିନ ଛୁଟି ଥିଲା, ପୁଣି ଘୋଷାରି ଘୋଷାରି ଆଣିକି ଆଇଲେ। ଚାଲ ଯିବା, ସେ ତାଙ୍କର ଯାଇକି ଏନ୍ଜୟ କରିବେ ଯାତ୍ରା ଭୋଜି ଭାତ, ଆମେ ସେଠୁ ଘରେ ବସିକି ଆସିବା। ଆଉ ଭୋକ ଜୋରେ କଲାଣି, ଯାଇକି ପହଞ୍ଚୁ ପହଞ୍ଚୁ କେତେ 10ଟା କି 10:30 କି କେତେଟା ହବ ଜଣା ନାହିଁ।
ଯାତ୍ରା ଆରମ୍ଭ ହେଇଯିବ।
ଯାତ୍ରା କୋଉଠି ଶୀଘ୍ର ହବ? ପିଙ୍କି ଦିଦି କହୁଛି କେତେବେଳେ ଯାତ୍ରା ହଉଛି?
ପିଙ୍କି ଦିଦି କହୁଛି 2ଟା 3ଟା ନା 4ଟା ମେଲୁଡି ହେଇଯାଉଛି, ତାପରେ ଯାତ୍ରା ଆରମ୍ଭ ହୁଏ।
ପିଙ୍କି ଦିଦି କଣ ଏକୁଟିଆ ପଳଉଛି?
ପିଙ୍କି ଦିଦି, ତା ଶାଶୁ, ତା ଇଏ ଶ୍ୱଶୁର।
କିଏ? ତିନି ଜଣ ପଳଉଛନ୍ତି ତାଲା ପକେଇକି?
ହଁ, ଆନ୍ଦା।
ସମସ୍ତେ ପଳଉଛନ୍ତି, ତାଙ୍କର ଯାତ୍ରାର ପୁରା ଇଏ।
ତାଙ୍କ ଘରେ ଅଛନ୍ତି କି ଲୋକ?
କୋଉ ଲୋକ?
ଯାତ୍ରା ଲୋକ।
ତାଙ୍କ ଘରେ ଅଛନ୍ତି। ହଉ। ଚାଲନ୍ତୁ ଦେଖିବା, ଆଉ ବାଟରୁ ଆଉ ଜଣେ ତାଙ୍କ ସାଙ୍ଗ ଯିବେ।
ଦିଲୀପ ଭିଣେଇ ନୁହଁ କି ଯାତ୍ରା?
ତାପରେ ଯିବା। ଏଇଠି କ'ଣ ହଉଛି? ବମ୍ବେ କ'ଣ ଗୋଟେ କାଫେ ରେଷ୍ଟୁରାଣ୍ଟ ହେଲାଣି ଏଠି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା। କ'ଣ ଗୋଟେ ଦିଅ ଟିକେ ବାଟରେ ଖାଇବ। ମୋ ଝିଅ କ'ଣ ଖାଇବ ସେ ତ ଧନ କ'ଣ ଖାଇବୁ କହ? ସେଇଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ଯେମିତି ଟିକେ ନା ଭିଡ଼ିଓ କରିଥିଲି, ଆଉ ମାନେ ଗାଁକୁ ଆସିଛୁ ବୋଲି। ଆଉ କାଲି ଆସି ପହଞ୍ଚିଲୁ, ଟାଇମ୍ 7:30 ତ ବାହାରିଥିଲୁ, ଆସି ପହଞ୍ଚୁ ପହଞ୍ଚୁ 11ଟା ବାଜିଗଲା, କାହିଁକିନା କଟକ ବହୁତ ଜାମ୍ ଥିଲା। ତାପରେ ଆମେ ଘରେ ବି କହିନଥିଲୁ, ହଠାତ୍ ବାହାରିକି ଆସିଥିଲୁ ତ ସେଥିପାଇଁ। ଆଉ ଯେତେବେଳେ ବାହାରିଥିଲୁ ବି କହିଥିଲେ ରୋଷେଇ ସରିଯାଇଥାନ୍ତା, ସେଥିପାଇଁ ଆମେ କହିଲୁନି, ଖାଇକି ବାଟରେ ପଳେଇ ଆସିଥିଲୁ। ଆଉ କାହିଁ ସେମାନଙ୍କୁ ହଇରାଣ କରିବୁ, ପୁଣି ଫୋନ୍ କରିକି ଆଉ ରୋଷେଇ କରିସାରିଥିବେ ପୁଣି ତାପରେ କରିବେ, ସେଥିପାଇଁ କହିଲୁନି। ଦେଖନ୍ତୁ, ସେ ଜଣେ ଯା ଆସୁଛନ୍ତି। ଏ ବୋଲୁ।
ମୁଁ ଖାଇବି ପଖାଳ। ହଉ ଦିଏ, ଖାଅ ପଖାଳ। ବୁଢ଼ୀ ତା ଦେହରେ ଉଖୁଡ଼ା ସହ ଖାଇବି, ପତ୍ର ଫତ୍ର ମୁଁ ଆଣିପାରିବିନି।
ଆମର ତ କେତେ 4, 5, 6, 7 ଜଣ ଟୋଟାଲ୍। ଇଏ ହେଉଛନ୍ତି ମୋ ଇଏ, ତାପରେ ମୁଁ, ଆଉ ଉପରେ ତିନି ଜଣ, ଚାରି ଜଣ, ଆଉ ତଳେ ଜଣେ। ଆଉ ଇଏ ଏପଟେ ରୋଷେଇ ମାନେ ଚୁଲି, ଏପଟେ ରୋଷେଇ ହୁଏ, ଆଉ ଭିତରେ ଅଛି ଗୋଟେ ଚୁଲି। ଆଉ ଏଠି ଗୁହାଳ, ଏ ଗୋଟେ ଘର ଗୋଟେ ରହୁଥିଲା ବାଘା କୁକୁର, ନାହିଁ ମରିଯାଇଛି, ଏଇଟା ବନ୍ଦ ଅଛି। ଆଉ ଚାଲନ୍ତୁ, ଆସିକି ଆମେ 11ଟା ବେଳେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଝିଅ ଖାଇନଥିଲା, ଆସି ତାକୁ ଖୁଆଇଲି। ଆଉ ଆମେ ତ ଖାଇଦେଇକି ଆସିଥିଲୁ। ଆଉ ଯାତ୍ରା ଫାତ୍ରା ଦେଖିବା ଆମେ ଗଲୁନି, ସେ ତାଙ୍କ ଗଲେ, ବୋଉର ଆମର ଘରେ ରହିଲା। ଦିଦିର ବି କେହି ଯାଇନଥିଲୁ। ମୁଁ ମୋତେ ଭଲ ଲାଗିଲାନି।
ରହିଲୁ। ତାପରେ ଆସିକି ପୁଣି ଥଣ୍ଡାରୁ ପୁରା ଜୋର କାଶ ଫାଶ ବି ହେଉଛି। ରାତି ସାରା ବି ଠିକ୍ ଶୋଇହେଲାନି କାଶ ପାଇଁ, କାଶ ହେଉଛି ସବୁ କ'ଣ। ତାପରେ ଏଇଠୁ ବାଦାମ ଆସିଥିଲା, ଯେଉଁ ଏଠୁ ଯାତ୍ରାରୁ ଆଣିଥିଲେ। ଝିଅ ଗଲା ଟିକେ ତା ବାପା ସାଙ୍ଗେ ବୁଲିକି ଆଇଲା। ବାଦାମ ଆଣିଥିଲେ ଯାତ୍ରାରୁ, ମୁଁ ଏଇଠି ବସି ଖାଉଛି ଅଳ୍ପ ଦିଟା ଆଣିକି ବାରିଆଡ଼େ। ଏବେ ଠାକୁର ପୂଜା ଦିଦି କରୁଥିଲେ, ମୁଁ ତ ଜାଣିନି, ମାନେ ଜାଣିନି କ'ଣ, ଏଠି ତ ରହୁନି ନା ଭଲ, ମାନେ କେତେ କ'ଣ କେଉଁଠି ପାଣି ଦିଆହେବ ଇଏ ହେବ ଜାଣିନି। ଆଉ ସେଥିପାଇଁ ସେ ମୋତେ କହିଦେଲେ, ମୁଁ ଯାହା ଯେତିକି ଯାହା କହିଲେ କରିଦେଲି। ତାପରେ ସେ ତାଙ୍କର କଲେ। ଆଉ ସେ ଏବେ ଯେଉଁ ସଣ୍ଡେରେ ଯେଉଁ ସୂର୍ଯ୍ୟ ପୂଜା ହୁଏ ସେଇଟା କରୁଥିଲେ। ତାପରେ ମୁଁ ବାରିକି ପଳେଇଲି। ଆଉ କାରଣ ଯିବା ଦେଖିବା କ'ଣ ଯଦି ହେବ, ମୋ କାମ ଥିବ ପଚାରିବି କ'ଣ କରିବି, ଯାହା କହିବେ କରିବି। ଆଉ ଯିଏ ଯେଉଁଠି ରହିଲା ତାକୁ ସେଇଠି ସେ ସବୁ ଜାଣିଛି। ମୁଁ ମୋର ସେଠି ଭୁବନେଶ୍ୱରରେ ମୁଁ ଜାଣିଛି, ଏଠି ଅଳ୍ପ ଦିନ ଆସିଛି, କେଉଁଠି ଦିନେ ଦିଦି କାଇଁ ଜାଣିପାରୁନି, ଆଉ ପଚାରିକି କରିବାକୁ ପଡ଼ିବ। ଆଉ ଟ୍ୟୁବୱେଲ୍, ବାଥରୁମ୍, ତାପରେ ଏପଟେ ବାଟ।
ତୁ ଉଠିଲୁ 8ଟାରେ? ଏ ଆଉ ଘଣ୍ଟାରେ ଉଠିଲୁ।
ଶକ୍ତି ଯାତ୍ରା ଦେଖିବା ଯାଇଥିଲ?
ଆଜ୍ଞା।
ମମି ଆସିନାହାନ୍ତି? ମମି ସିଆଡ଼େ।
ମମି ଗଲାଣି କଟକ, ଆଜି ଯିବ।
କାହାକୁ? ପୁଅକୁ?
ନାଇଁ, ଆଜି ଯିବ କଟକ।
ଜର ହେଇଥିଲା, କଟି ଯାଇଥିଲା, ଆଜି ଚେକଅପ୍ ଯିବ।
ଏବେ କ୍ଷୀରି ଆଉ ତରକାରୀ ଖାଉଛି। ଉଠିଲୁ? ଉଠି ଯା ଧନ, ଯାତ୍ରା ଦେଖାନି ତ।
ଭାବନା ନାହିଁ।
ଧନ ଉଠି ଯା, ଉଠୁ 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 ଧନ, ଉଠି ଯା। ଯାଇଥିଲା।
ଟିଟୁ ଯାଇଥିଲା।
ଉଠି ଯା ଧନ, ଉଠି ଯା ରେ।
ମନା କଲି।
ତମେ କ'ଣ ଖାଇବ?
ଇଟିଲି।
ତମେ 10ଟା ବେଳେ ଉଠିବ, ଇଟିଲି କିଏ ଖାଇବ? ବାପା ଧନ ଆଣିଥିଲେ 6ଟା, ମୁଁ 3ଟା ଖାଇ ଦେଇଛି। ନାଇଁ, ମୁଁ 2ଟା ଖାଇଛି, ଝିଅ ପାଇଁ 2ଟା ରଖିଛି, ବାପାଙ୍କୁ 2ଟା ଦେଇଥିଲେ।
ହଁ, ସ୍କୁଲରେ।
ତୁମ ଟିଚର୍ ମାନେ ଆସିବେ?
ହୁଁ।
କ'ଣ ଭୋଜିରେ ଅଛି ଆଇଟମ୍?
ଆଇଟମ୍ ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି।
ସତରେ କହୁଛ ନା ମିଛରେ କହୁଛ?
କ'ଣ ଏଇଟା କ'ଣ ହେଇପାରିବନି?
କ'ଣ ଏତେ ଆଇଟମ୍ କ'ଣ ନନଭେଜରେ ହୁଏ?
କାଇଁ ହବନି? ଖାଇନ ବୋଧେ ଆଉ ଯେଟା
ନାରେ, ମୁଁ ଖାଇନି।
ସାଧାରେ ପନିର, ଛତୁ, ଚିଲି କୋବି।
ଆଉ?
ପ୍ଲେନ୍ ଡାଲି, ଭାତ।
ଆମ ପାଇଁ ଟିକେ କ'ଣ ନେଇ ଆସିବ।
ଖଟା, କ୍ଷୀରି, ଗ୍ରୀନ୍ ସାଲାଡ଼।
ଆମ ପାଇଁ କ'ଣ ଟିକେ ନେଇ ଆସିବ।
ହଉ, ନିଶ୍ଚିନ୍ତ ଆଣିବା।
କ'ଣ କହିକି ଆଣିବ?
ମୁଁ କହିବି ଗୋଟେ କାମ, ମୋ ଭାଗରୁ ଚାରିଣା ଦେଇଦିଅ ମୋ ସ୍ତ୍ରୀ ପାଇଁ।
ନା, ତମେ କହିବ ତମେ ତ ଫ୍ୟାମିଲି ଡାକିଛ, ମୋ ସ୍ତ୍ରୀ ତ ଆସୁନି, ଆଉ କ'ଣ କରିବି, ଦେଇଦିଅ।
ଜରୁରୀ ପୁରେଇ ଦିଅ।
କ'ଣ କ'ଣ? ନା, କୁକୁ ମାରନା, ସେ ପୁଣି କାମୁଡ଼ିବ। ଏ ଟେକା ପକା ନା, ସିଏ ନେଇ ଟେକା ପକେଇ ଦଉଛି। ଧନ, ଟେକା ପଡ଼ିବ ଧନ, ସେ କ'ଣ ଏ ଟେକା ପକଉଛି ଉପରେ। ଅଣ୍ଡା ବସିଛି ଆମର। ସେ ପୁଅ ପିଲା ସମସ୍ତଙ୍କର ଭୋଜି ଅଛି, ଆମେ ଖାଲି ଛୁଆ ଆଉ ମୁଁ ଖାଇବି। ଆଁ ଅଣ୍ଡା ଏପଟ ସାଧାରେ କୋବି, ସାଧା ଖାଇବେ ଯିଏ। ବୋଉ ଏଠି ବସି କାଟୁଛନ୍ତି କୋବି। ନା, ମୁଁ କୋବି କାଟିଛି, ବୋଉ ଖାଲି ତୋଳୁଛନ୍ତି।
ମୁଁ ବି କୋବି କାଟିଛି।
ତମେ ଖଣ୍ଡେ କୋବି କାଟିଛ, ମୁଁ ଗୋଟେ କାଟିଥିଲି। ମୋତେ କହିଲେ ଗୋଟେ କାଟ, ମୁଁ କହିଲେ ଆଉ କାଟେ ନା, ମୁଁ ସେଠୁ ସେତିକି କାଟିଲି। ତାପରେ ଏବେ କହୁଛନ୍ତି ଆଉ ଗୋଟେ କାଟିବାକୁ ଖଣ୍ଡେ। ହଉ, ତାପରେ ଏବେ ମୁଁ ଅଣ୍ଡା କରିବି ଆଉ କୋବି ଦିଦି କରିବେ। ଆଉ ସେ ଭିତରେ ଆଉ ଗୋଟେ ଚୁଲି ଅଛି ଭିତରେ। ବାଟିବାକୁ ଯାଇଛନ୍ତି, ଗ୍ରାଇଣ୍ଡିଙ୍ଗ କରିକି ଆଇଲେ। ଦିଦି, ମସଲା କ'ଣ ଅଛି? ହଁ, ଲାଇନ୍ ନାହିଁ, ଭଲ ହେଇଛି। କାହିଁ ନେଇକି ଯାଇଥିଲ କି ଖୁସିରେ? ହେଇ।
ବୋଉକୁ ଟିକେ ଦେଖେଇଲି।
କିଛି ମସଲା ନାହିଁ?
ମସଲା, ମିଟ୍ ମସଲା, ଗରମ ମସଲା ଏଠି ଅଛି।
ଅଛି, ହଁ ଅଛି, ଆଉ କିଛି ଦରକାର ନାହିଁ, ଥାଉ।
ରହିଥା, ମୁଁ ଦେଖେ କେତେ ଅଛି, କୋବି ହବ କି ନ ହବ।
ପୁରା ଖୁସିରେ କହୁଛନ୍ତି ମୁଁ ଯାଉଛି ଗ୍ରାଇଣ୍ଡ, ସେ କହୁଛନ୍ତି ମୁଁ କରିଦେବି। ବୋଉ, ମୁଁ କହିଲି ଭଲ ଶିଳରେ ବଟା କୋଉନଠୁ ଶିଳ ବଟା ମୁଁ ଖାଇନି ନା, ମୁଁ ସେଠି।
ତୋର ଆଶା ପୂରଣ ହେଲା, ମୁଁ କହୁଛି ଜଲ୍ଦି ଜଲ୍ଦି ହେଇଯିବ।
ରହିଥା, ତମେ ମତେ ତ ମୁଁ ଚିକେନ କି ମିଟ୍ ମସଲା କିଛି ନାହିଁ?
ମିଟ୍ ମସଲା ଆମ ଘରେ ନାହିଁ କି?
ସେ ନାହିଁ ପରା ବୋଲି ତ ସେଇଥିପାଇଁ ପଠେଇଲି।
ତମକୁ କହିଲା ଚିକେନ ହଉ କି ମିଟ୍ ହଉ ତ।
ହାଇ ଦେଖ ବା।
ମିଟ୍ ମସଲା ଅଛି।
ତମେ ଜିରା ପାଉଡର ଦିଟା ଧରିକି ଆସ।
ଜିରା ନୁହଁ।
ଏଇଟା ବା କୁମିନ ପାଉଡର, ଜିରା।
ଜିରା?
ହଁ।
ତାହେଲେ କଣ କଣ ଆଣିବି?
ଶୁଣ, କହିବ। ଏବେ ଆମର ଅଣ୍ଡା ଭଜା ହେଇଯାଇଛି, ତରକାରୀ ହବ। ଆଁ, ରସୁଣ ବୋଉ ଦେବେ। ହଁ, ବୋଉ ଦେବେ, ସେଇଠି ଅଛି, ଦି ପାଖଟା ଛଡ଼େଇକି ଦେବେ। ଦେଖ ପଇଲା। ହଁ, ଥାଉ ଥାଉ ଥାଉ। ଜିରା ଟିକେ ପକେଇ ଦିଅ। ମତେ କିଛି ଛୁଆଇଁ ଦଉନାହାନ୍ତି।
ଜିରା କାଇଁ?
ଏଠି ଜିରା ଫିରା ନାହିଁ, ଥାଉ, ଚଳିବ ଚଳିବ, ଥାଉ, କିଛି ଦରକାର ନାହିଁ। ନା, ଦରକାର ନାହିଁ କିଛି। ଆଁ, ଘରେ ଅଛି, ତୁ ଆଣିପାରିବୁନି, ରୋଷେଇ ଘରେ ଅଛି। ରହ ରହ, ରୋଷେଇ ଘରେ ଅଛି, ତୁ କେମିତି ଆଣିବୁ କହିଲୁ?
ଧୋଇବି କଣ?
କମଳଟା ଟିକେ ଧୋଇଦବ।
ଇଏ ବା। ଆରେ ସେଇଟା କି ପାଣି?
କୋଉଟା? ସେଇଟା ମୁଁ ହାତ ଧୋଉଛି।
ହାତ ଧୋଉଛୁ? ଟମାଟର ଧୋଇଦେବୁନି?
ହଁ, ଧୋଇଲେ ହବ।
ଦେ ଦେ।
ମାନେ କେବଳ ମୋ ପାଇଁ, ତାଙ୍କ ପାଇଁ ନୁହଁ।
ତୁ କଣ ଟମାଟର ନବୁନି?
ତମେ ତାହେଲେ ଭଲ ପାଣି ସେଠୁ ଦିଅ, ବାଲ୍ଟି ପାଣି। ଏଇଟା ଆଇଁଷ ପାଣି ନା।
ଏଇଠି ବା ବାଲ୍ଟିରେ ପାଣି, କୋଉଥିରେ ଆଣିବି ବୋଲି କିଛି ଜାଗା ନାହିଁ। କଲରାଟା ପକେଇ ନେଇଥିଲି।
ଆଉ ଗୋଟେ କଲରା କହୁଛି।
ହଁ, ସେଇଟା ବା ଛେଚେରା।
ହୁଁ, ଆମର ବା ଡ୍ରାଏ ୱାଶରେ ଦଉଛୁ, କମଳ କଣ ଘରେ କରୁଛୁ?
ସିଷ୍ଟମ ହେଇଛି ଆଉ ସେ ଠିକିରି ଖାଲ, ଉଞ୍ଚା ଖାଲ, ଉଞ୍ଚା ଖାଲ ବାଗିଆ ହେଇଛି।
ହୁଁ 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 କଣ ହଟ୍, ଅଣ୍ଡା କଣ ବଟା ହୁଏ ଶିଳରେ? ପାଟି କରିବେ ଠାକୁରଟି ସେ। ସେଠି ବଟା ହବନି।
ଖାଇବୁ?
ଖାଇବୁ? ହଉ।
ଆଁ କରି ଖୁଆଇଦେ।
ଆଉ ଖାଇବୁ?
କଣ? ଆଉ ଗୋଟେ ଦେ, ଆଉ ଗୋଟେ ଦେ ମତେ।
ତତେ ବୁବୁଲ ତରକାରୀ ସେମିତି କଣ ମୋର ମଣିଷଟା ନା କଣ?
ଇରେ, ଏଗୁଡା ପକଉନୁ।
ସେଟା ପା ତାର ରହିଲା, ସେ ଖାଇବନି। ତୁ ଦେବି ତା ଦେହରୁ ଗୋଟେ ବାହାର କରି।
ନାଇଁ ନାଇଁ, ସଇଁଜା ଖାଇ ତରକାରୀ ଖାଇବ। ତରକାରୀ କଣ ଆଳୁ ଖାଇବୁ?
ସବୁ ପକା।
ନାଇଁ, ଝୁଅ ଖାଇବ ବା।
କୋଉ ଝୁଅ?
ସେ ସାନବି। ପକାନା ପକାନା ପକାନା, ସେ ଖାଇବନି।
ମତେ କରେଇ ଦେଲା ନାଇଁ ଭିଡିଓ ଏଠି।
ଦିଟା ଅଣ୍ଡା ଦବୁ ମତେ ତ, ଦିଟା ଅଣ୍ଡା ଦବୁ।
ହଁ, ମୁଁ ଦେବି, ହଁ, ମୁଁ ଦେବି।
ଦିଟା ଅଣ୍ଡା ଦବୁ।
ହଁ, ମୁଁ ଦେବି ବା କହିଲି, ଦିଟା ଅଣ୍ଡା ଦେବି। ଯା, ବ୍ୟସ୍ତ ହଅନା। ଯା, ଦିଟା ଦିଆ ହବ। ସେ ତତେ ଦେଖି ସିଏ ଆଇଲା, ସେ ନହେଲେ ଆସୁନଥିଲା। ଓ ହଉ, ଦିଅ। ଆଁ? ହଁ, ଥାଉ। ଯା ସିଂହାସନ। ବୁବୁଲ ମତେ କାମ କରେଇଦବ ନା।
ଲେଖିକି।
ହଁ, ବଢ଼ିଆ ଅଣ୍ଡା ସିଝାନି ତ ମାମା। ଏ ଦେଖିଲୁ, ପୁରେଇ ଦଉଛି କେମିତି ଜାଳ।
ଲାଗିଯିବ ଗୋଳା ସେଠି।
ଅଣ୍ଡା ତରକାରୀ ଏଇଟା ଭଲ ଲାଗିବ, କାହିଁକି କହିଲ? ଯୋଉ ବଟା ମସଲା ପୁରା ଖଡ଼ ଖଦଡ଼ ଖଦଡ଼ ହେଇଛି। ବୁବୁଲୁ ସେ ରାଗ, ବୁବୁଲୁ ସେ ରାଗ ଖାଇବନି ତୁ। ଆଜି ଆମର ଏବେ ପାଣି ଦିଆ ହେଇଗଲା ତରକାରୀରେ। ଆଜି ହେଉଛି ଶିଳରେ ହେଇଛି, ଶିଳ ବଟା ମସଲାରେ। ଆଜି ବଢ଼ିଆ ଲାଗିବ କି କ'ଣ ଲାଗିବ ଦେଖିବା। ସିଏ ହଁ, ଅଣ୍ଡା ଖାଇବୁ?
ପାଗଳଟା ସୁଧୁଛି, କେଜି ଥର ଅଣ୍ଡା ଆଣୁଛି।
ବହୁତ ଦିନ ବଟା ମସଲାରେ ହେଇଛି। ଆଉ ଗ୍ରାଇଣ୍ଡ ଯେଉଁ ଲାଇନ୍ ଯେହେତୁ ପଳେଇଲା, ଶିଳରେ ବଟା ହେଇଗଲା। ଆଉ ମୁଁ ବି ଚାହୁଁଥିଲି ଶିଳରେ ବଟା ହଉ, ଲାଇନ୍ ବି ସହଜ ପଳେଇଲା, ହେଇଗଲା ଶିଳରେ। ଆଉ ସେପଟେ କୋବି ତରକାରୀ ହେଉଛି ରୋଷେଇ। ସେ ଭିତରେ ହେଉଛି, ମୁଁ ଗଲେ ଉଠିକି ଦେଖେ। ଖାଇବା ପିଇବା ସରିଲା, ଖାଇ ପିଇ ଦେଇକି ପଳେଇଥିଲେ। ମୁଁ ଖାଇବା ପିଇବା ଟାଇମ୍ରେ ଭିଡ଼ିଓ କରୁନି। ଟାଇମ୍ ହେଲା 2:30, 2ଟା ପରେ ହେଲା ଖାଇଲୁ। ଆଉ ଝିଅକୁ ଖୁଆଇଲି, ସେ ଘଣ୍ଟାଏ ବସିକି। ତାପରେ ସେତେବେଳେ ସମସ୍ତେ ଖାଇସାରିଥିଲେ, ବୋଉଙ୍କର ମୋର ଖାଇଲୁ। ଆଉ ଖାଇସାରିକି ଏବେ ଆସିଲି ଧୁଆ ଧୋଇକି, ଜଷ୍ଟ ଟିକେ ରେଷ୍ଟ ନେବା। ଆଜି ଟିକେ ରେଷ୍ଟ ନେବା ସୁଯୋଗ ମିଳିଛି, ଯାହା ହଉ ଛୁଟି ଯୋଗୁଁ ଟିକେ ଶୋଇପଡ଼େ ଆରାମସେ, ତାପରେ ଉଠିବା। ଚାଲନ୍ତୁ। ଝିଅ ଧର ତାର ସେଠି ଖେଳୁଛି, ଆଉ ଆସିବ ବି। ମୁଁ ଖେଳୁଥିଲା, ଆସୁନଥିଲା, ଆସିବ ଟିକେ ପରେ। ଏ ତାଙ୍କର ଯାଇଛନ୍ତି ବ୍ୟାଚ୍ ଫିଷ୍ଟରେ, କେତେବେଳେ ଆସିବେ ଠିକ୍ ଠିକଣା ନାହିଁ। ପୁଣି ତାଙ୍କ ରାତିରେ ବି ପ୍ରୋଗ୍ରାମ୍ ଅଛି, ରିସେପସନ୍। ତାଙ୍କର ପୁରା ଦିନ ସାରା ପ୍ୟାକ୍ ପ୍ରୋଗ୍ରାମ୍ କାଲିଠୁ ଆଜି ଯାଏ। ଚାଲନ୍ତୁ, ଆମେ ଆମର ଟିକେ ରେଷ୍ଟ ନେଇଯିବା ଆଉ।
ଆଜି ଆମର ବ୍ୟାଚ୍ ଫିଷ୍ଟ ଚାଲିଛି। କାହ୍ନା ଭାଇ ଦଉଛନ୍ତି ମଟର ପନିର।
ଶିବାଜୀ, ସମସ୍ତଙ୍କୁ ଦେବି, ସେଥିରେ ମଟର ଦିଆହବନି।
କଣ ଭାଇ, ଗୋଟାଏ ଜିନିଷ ପାଇଁ ଛାଡ଼ିଗଲ ଆଉ।
ଏଇଥିରେ ଦବା।
କାଳୁ, କଣ କରୁଛୁ? ସାଲଡ?
Salad, salad.
ଲେମ୍ବୁ ଚୁପୁଡ଼ି ଦେଇଛୁ। ଆଉ ଇଏ ହଉଛି ଆମର ମଟନଟା ଟିକେ ବାହାର କଲ କେଦାର ବାବୁ। ଆହ, କଣ ହେଇଛି ମ! ବୋପା ମା, ଏଇ ତ ମଟନ ଆଉ ଗୋଟିଏ ଖାସି ଆଉ ପୁରା ଟୋଟାଲ ଆଉ।
ଏ ଦେଲୁ ଗୋଟେ ଇଏ ବାବୁ, ଏ ଚାମଚ ଗୋଟେ ଦିଅ ହେ।
ଘାଣ୍ଟ ନା ଘାଣ୍ଟ ନା, ଆଳୁ ଫିଟିଯିବ।